ଭିନ୍ନକ୍ଷମ ଚଳଚ୍ଚିତ୍ର ଉତ୍ସବ ଧ୍ୱନି ଦଶମ ସଂସ୍କରଣ ପ୍ରତିଯୋଗିତାରେ ପ୍ରଦର୍ଶିତ ଚଳଚ୍ଚିତ୍ରର ଫଳାଫଳ ଘୋଷିତ ହୋଇଛି। ଗୋଟେ ମିନିଟ୍ ବର୍ଗରେ ଅନନ୍ୟ କାନୁନଗୋଙ୍କ ସକ୍ଷମ ସର୍ବଶ୍ରେଷ୍ଠ ବିବେଚିତ ହୋଇ ଡକ୍ଟର ଶରତ ପୂଜାରୀ ସ୍ମାରକୀ ପୁରସ୍କାର ଲାଭ କରିଥିବା ବେଳେ 5 ମିନିଟ୍ ବର୍ଗରେ ଆକାଶ ମନୋହରଙ୍କ ନିର୍ଦ୍ଦେଶିତ ଟ୍ୟୁନ୍ ଅଫ୍ ଲାଇଫ୍ ଏବଂ 30 ମିନିଟ୍ ବର୍ଗରେ ଆଦିତ୍ୟ ଯାଦବଙ୍କ କଟ୍ଟିସ୍ କଟ୍ଟି ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ପୁରସ୍କୃତ ହୋଇଛି। ରାଜ୍ୟ ସରକାରଙ୍କ ସାମାଜିକ ସଶକ୍ତିକରଣ ବିଭାଗ ଓ ଆଇନ ସହଯୋଗରେ ସ୍ଥାନୀୟ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ର ପରିସରରେ ଦୁଇଦିନିଆ ଭିନ୍ନକ୍ଷମ ଚଳଚ୍ଚିତ୍ର ଉତ୍ସବ ଦଶମ ଧ୍ୱନିର ଉଦ୍ଯାପନ ଦିବସରେ ପ୍ରୋକ୍ତ ତିନିଟି ଚଳଚ୍ଚିତ୍ରକୁ ପ୍ରଥମ ପୁରସ୍କାର ମିଳିଥିବା ବେଳେ ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ଯଥାକ୍ରମେ 1 ମିନିଟ୍ ବର୍ଗରେ ଅଭିନନ୍ଦନ ଶତପଥୀଙ୍କ ସାଇଲେନ୍ସ ଭିଜନ, 5 ମିନିଟ୍ ବର୍ଗରେ ସୁରେଶ କୁମାରଙ୍କ ବେଉଲା ଏବଂ ସାମିଲ ଦାସଙ୍କ ଇସାଇ, ଶୁଭ୍ରାଂଶୁ ସାହୁଙ୍କ ରିଥିଙ୍କ, ସୁଶ୍ରୀ ଶୈଳୀଙ୍କ ସାନ୍ୟାଲଙ୍କ ବିୟଣ୍ଡ ଲେଭେଲ୍ସ ଏବଂ 30 ମିନିଟ୍ ବର୍ଗରେ ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଯଥାକ୍ରମେ ଡରିଆ ଚାପନଙ୍କ ଦ we we ଆର୍ ଏବଂ ରିଦିବେଶ ଭଟ୍ଟାଚାର୍ଯ୍ୟଙ୍କ ଅଶ୍ରୁତ ପୁରସ୍କାର ଲାଭ କରିଛି। ଉଦ୍ଯାପନୀ ପର୍ବରେ ଅଭିନେତା ଅଭିଷେକ ଗିରି, ପ୍ରଫେସର ମୃଣାଲ ଚାଟାର୍ଜୀ, ଲଳିତ ମିସାଲ, ଡକ୍ଟର ଅଦିତି ପଣ୍ଡା ପ୍ରମୁଖ ବକ୍ତବ୍ୟ ରଖିଥିବା ବେଳେ ଧ୍ୱନିର କାର୍ଯ୍ୟକ୍ରମ ସଂଯୋଜିକା ସୁଶ୍ରୀ ଫୁଲେରୀ ଚକମା ଧନ୍ୟବାଦ ଜ୍ଞାପନ କରିଥିଲେ। Bureau report, Live Life Odia.